ବୁଝିଲେ ବୁଝିଲେ ବିଜଲି।
ଇଏ ମତେ ଶାନ୍ତିରେ ବି ଟିକେ ଶୁଆଇଦେବନି। ତମେ ଏଠି ଥାଅ, ମୁଁ ଯାଉଛି।
ତୁ ସବୁ କଥା କହ, ଯିବା କଥା କହନା। ଇଲୋ, ମୋ ବେଟାରୀ ପୁରା ଫୁଲ ଚାର୍ଜ ହେଇଛି। ତୁ ଯା ନା,
ତମକୁ ହାତ ଯୋଡୁଛି, ମତେ ଏଠି ରହିବା କଥା କୁହନି, ମୁଁ ଯାଉଛି।
କାହିଁକି ଡରିକି ପଳଉଛୁ?
ଆଉ ଡରିବିନି? ସେ ଯେମିତି ହଉଛି ମତେ ତ କେତେବେଳେ କୋଉଠି କଣ କରିଦବ।
ସିଏ ଆସିବନି, ତତେ ନେଉରା ହଉନି।
ତମକୁ ହାତ ଯୋଡୁଛି, ମୁଁ ନେହୁରା ହଉଛି, ମତେ କୁହନି ତମେ। ଏଠି ରହିକି
କଣ କଲା ରେ ଇଏ? ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଏ ଶଳାଟି ଗାଡି ଆଗରେ ହର୍ନ ପକେଇଦେଲା। ମିଲି ନହେଲା ନାହିଁ, ମଣିଷ ଟିଫିନ ଟିକେ ଖାଇପାରିଲାନି। ଭେଳା ତ ଖରାପ, କଣ କରିବୁ? ହଉ ଯାଉ। ଆରେ ବ୍ୟାଟ ଅଛି ମାନେ ବଲ ଗଡି ଗଡିକି ନିଶ୍ଚୟ ଆସିବ। ଆଉ ମୋ ବ୍ୟାଟ ଉଠିବ ତ ପଡିଆରେ ଘାସ ରଖିବ। ହଉ, ନିଦ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ ନେ, ନହେଲେ ମୋ ଦେହ ଖରାପ ହବ।
ଏଇନା ଆସିଯିବ, ଆସିଯିବ ଏଇନା।
ବିଜୁଳି ପଇସା ଏଇଠି ଶୋଇବ। ଯାଉଛି, ଏଇ ଟାଇମରେ ଘଟଣା ଘଟିକି ପଳେଇବି।
ଇଲୋ ମୋ ଛାତି ଲୋ, ପୁରା
ଇବେ ବାଛୁ ତୁ।
ଇଏ ତମର ଅଭ୍ୟାସ ଭଲ ଅଛି ନା? ତମେ ଯେତେବେଳେ ଅଣ୍ଡା ଜାଣିପାରିଲନି ମାଇକି ଅଣ୍ଡିରା ବୋଲି।
ମୁଁ ଜାଣିନି କେମିତି ବେ, ମୁଁ ତ ନିଶାରେ ଥିଲି। ହଁ, କାନୁଆ କାନୁଆ ନାଗୁଥିଲା। ଚିନ୍ତା କରିପାରିବୁ।
ଇଏ ଭେଳା ଭଲ ବିଜୁଳି ଚାଲି ଯାଇଛି। ତମେ ଯୋଉ ରେଟରେ ଖୋଲିବା ଆରମ୍ଭ କରୁଥିଲ।
କଣ ଖୋଲିଯିବେ? ଆକୁ ବା ଖୋଲି ପାରିଲି, ଆଉ ଖୋଲିଲି କଣ?
ଇଏ ତାକୁ ଖୋଲିବା ଯୋଜନା ଥିଲା।
ହଁ,
ଏ ଭଗବାନ, ମୋ ଛାତି।
ଏଇ ପିମ୍ପୁଡ଼ି ପିମ୍ପୁଡ଼ି
ଏଇ ଉଠିଲା।
ସେ
ଧରିବ ସିଏ ଯୋଉ ସଫ୍ଟ ଜାଗା ଯଦି କାମ।
ଆସ।